ଏବେ ବାଙ୍ଗାଲୋରର ସଫ୍ଟୱେୟାର ଇଞ୍ଜିନିୟରରୁ ଓଡ଼ିଶାର ରଜ କୁଇନ୍ର ବିଜୟିନୀ ହୋଇଛନ୍ତି କ୍ରିଷ୍ଣା ସାହୁ। ବର୍ତ୍ତମାନ ସମୟରେ କ୍ରିଷ୍ଣା ସାହୁଙ୍କୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ଫ୍ରେଣ୍ଡ, ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ କେମିତି ସେ ରଜ କୁଇନ୍ର ମୁକୁଟକୁ ହାସଲ କରିଛନ୍ତି, ଏହା ଚାରିଆଡ଼େ ଚର୍ଚ୍ଚା। ତେବେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳର ବିଶିଷ୍ଟ ସମାଜସେବୀ ବା ପ୍ରତିଷ୍ଠିତ ବ୍ୟବସାୟୀ ହରିହର ସାହୁଙ୍କ ନାତୁଣୀ ତଥା ଧର୍ମଶାଣୀବିନ୍ଧ ଆର୍ମି ମେଜର ଗଙ୍ଗାଧର ସାହୁ ଏବଂ ଅମିତା ସାହୁଙ୍କ କନିଷ୍ଠ ଝିଅ କ୍ରିଷ୍ଣା ସାହୁ ରଜ କୁଇନ୍ 2021ର ୱିନର ହୋଇଛନ୍ତି। ତେବେ ଏ ହେଉଛି କ୍ରିଷ୍ଣା ସାହୁଙ୍କ ପରିବାର। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିପାରୁଥିବେ, କ୍ରିଷ୍ଣା ସାହୁ ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ତେବେ ସେ ଏହି ଲକଡାଉନ ପାଇଁ ଘରେ କାମ କରୁଥିଲେ ବା ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ତେବେ ସେ ରଜ କୁଇନ୍ରେ ଭାଗ ନେଇ ନିଜର ସେ ସ୍ୱପ୍ନକୁ ସାକାର କରିପାରିଛନ୍ତି। ତେବେ କ୍ରିଷ୍ଣା ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ତାଙ୍କର ବହୁତ ଇଚ୍ଛା ଥିଲା କି ରଜ କୁଇନ୍ ଶୋରେ ଭାଗ ନେବା ପାଇଁ। ସେ ଯେତେବେଳେ ଲକଡାଉନ ସମୟରେ ଘରେ ରହି କାମ କରୁଥିଲେ, ତେବେ ସେହି ସମୟରେ ତାଙ୍କର ରଜ କୁଇନ୍ ପ୍ରତି ଇଚ୍ଛା ଶକ୍ତି ବଢ଼ିଥିଲା ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱପ୍ନକୁ ସାକାର କରିପାରିଛନ୍ତି ଏବଂ ସେ ରଜ କୁଇନ୍ର ବିଜୟିନୀ ହୋଇଛନ୍ତି। ଆପଣମାନେ ରଜ କୁଇନ୍କୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ? ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେବେ ଆଗକୁ ଏଇଭଳି ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।